କରିଛନ୍ତି। ତାପରେ ଆଉଥରେ ତିନି ଜଣ ସାଙ୍ଗ ମିଶିକି ଗଲୁ, ଯାଇକି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗୋଟେ ପିଇଦେଲୁ। ପିଇକି ଫାଇନାଲି ଆସିଲା ପରେ ଆମର ସାର୍ ଆସିଲେ। ସାର୍ ଆସିସାରିଲା ପରେ ଏଇଟା ଆମର ଭୋଜି କମ୍ପ୍ଲିଟ୍ ରେଡ଼ି ହେଇଯାଇଥିଲା। ଏଠି ସାଲାଡ଼ରେ ଦହି ଟିକେ ପକେଇକି ସାଲାଡ଼କୁ ଘାଣ୍ଟିଲି। ତାପରେ ମୁଁ ଦେଖିଲି ଏଠି ସବୁ ଆମର ଯେତିକି ସବୁ ଗ୍ୟାଦରିଂ ସବୁ ପିଲା ଥିଲେ, ସବୁ ବସିଲେ। ସମସ୍ତଙ୍କୁ ଭୋଜି ବଢ଼ା ହେଲା, ମତଲବ ଖାଇବା ବଢ଼ା ହେଲା ଖଲିରେ। ଫାଇନାଲି ମୋତେ ବି ଖାଇବା ବଢ଼ା ହେଲା। ଦେଖିପାରୁଥିବେ କୋଉ ଭଳିଆ ଭାବରେ ଦିଦି କେତେ ମାତ୍ରାରେ ମୋତେ ଖାଇବା ଦେଉଛନ୍ତି। ଆଉ ସେ ଦିଦିକୁ ମୁଁ ଦେଖାଉଛି। ତ ଏଇଭଳିଆ ଭାବରେ ମୁଁ ଗୋଟେ ପରେ ଗୋଟେ ଖାଇବା ଖାଇ ଚାଲିଲି। ଆଉ ଇଏ ହେଉଛନ୍ତି, ଦେଖ ଏଇଠି କ'ଣ। ଫାଇନାଲି ଆମର ଏବେ ଖାଇବା ସରିଲା। ବର୍ତ୍ତମାନ ଆମେ ଏବେ ଗ୍ରୁପ୍ ଗ୍ୟାଦରିଂ ହେଇକି ଆମେ ଗୋଟେ ଫଟୋ ଉଠେଇବୁ। ଦେଖିପାରୁଥିବେ ପଛପଟେ ଅଛନ୍ତି ଆମର ସାର୍। ସାର୍, ହାଏ। ତ ବାସ୍ ଏଇଭଳିଆ ଲାଇଫରେ କିଛିଟା ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ ଆମେ ଏନ୍ଜୟ ଉପଭୋଗ କରୁଛୁ। ଏ ଥିଲା ସାଙ୍ଗମାନଙ୍କ ସାଙ୍ଗରେ ବିତିଥିବା କିଛିଟା ମୁହୂର୍ତ୍ତ। ବାସ୍, ଭିଡ଼ିଓ ଭଲ ଲାଗିଥିଲେ ମୋର ମୋତେ ଫଲୋ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର।